ବାଲେଶ୍ୱର ଜିଲ୍ଲା ସର କୁପାରୀ ରାସ୍ତାରେ ଜଣେ ମହିଳାଙ୍କ ବେକରୁ ସୁନାହାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସର କୁପାରୀ ରାସ୍ତା ତୁଳିଗଡ଼ିଆଠାରେ ମଙ୍ଗଳବାର ଦିନ ସ୍କୁଟିରେ ଯାଉଥିବା ମହିଳାଙ୍କ ବେକରୁ ସୁନାହାର ଲୁଟି ନେଇଥିବା ଜଣାପଡ଼ିଛି। ବାହାନଗା ମୁଗୁନିପୁର ଗ୍ରାମର ଗୀତାଞ୍ଜଳି ପାତ୍ର ଓ ନୀଳଗିରିର ନିୟତି ପଣ୍ଡା ସାଙ୍ଗ ହୋଇ ସ୍କୁଟିରେ ଖଇରା ସାରଡାଙ୍ଗରୁ ବାଲେଶ୍ୱର ଯାଉଥିଲେ। ତୁଳିଗଡ଼ିଆ ଗାନ୍ଧୀ ସ୍କୁଲଠାରେ ପଛରେ ପଲସରରେ ଜଣେ ଲୁଟେରା ଆସି ଗୀତାଞ୍ଜଳିଙ୍କ ବେକରୁ ସୁନାହାର ଲୁଟ୍ କରିଥିଲା। ଲୁଟ୍ ହୋଇଥିବା ସୁନାହାରର ଦାମ 80,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୀତାଞ୍ଜଳି ଏନେଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସାଙ୍ଗ ଗୀତାଞ୍ଜଳି ପାତ୍ର, ଆମେ ଦୁଇ ଜଣ ମୋ ଶାଶୁଘର ପାଖରୁ ଫେରିକି ବାଲେଶ୍ୱର ଯାଉଥିଲୁ। ବାଲେଶ୍ୱର ଆସିବା ବାଟରେ ଗାନ୍ଧୀ ବିଦ୍ୟାଳୟ ପାରି ଜଣେ ପଲସର, ସାୟଦ ପଲସର କି ଆଉ କି ଗାଡ଼ି ଠିକ୍ସେ ଜଣା ନାହିଁ, ସିଏ ବହୁତ ସ୍ପିଡ଼ରେ ଆସିକି ଚେନ୍ଟା ମୋ ସାଙ୍ଗ ବେକରୁ ଛିଣ୍ଡେଇ ନେଇକି ପଳେଇଗଲେ। ଆମେ ତିନି ଚାରି ଜଣଙ୍କୁ ସ୍ପିଡ଼ରେ ଆସିକି ଅଟକେଇଲୁ, ହେଲେ ସେମାନେ ଆମକୁ ଏତେଟା କିଛି ହେଲ୍ପ କଲେନି। ଆମେ ଆସିକି ସୋର ପୋଲିସ।
କୋଉ ଜାଗାରେ ଏଇଟା ହେଲା?
ଏଇଟା ଆମର ଗାନ୍ଧୀ ବିଦ୍ୟାଳୟ ପରେ ପରେ ହେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।